ସର୍ବପ୍ରଥମେ କହିବା ହାଲେଲୁୟା, ହାଲେଲୁୟା। ସମସ୍ତେ ଭଲ ଅଛନ୍ତି? ଧନ୍ୟବାଦ। ସର୍ବପ୍ରଥମେ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ତତ୍ସହିତ ଏଠାରେ ଆଜିର ଏହି 16ତମ ଛାତ୍ରଛାତ୍ରୀ ଅଧିବେଶନରେ ଉପସ୍ଥିତ ଥିବା ଆମ ବାଦୁଆ ଏରିଆର ପାଳକ ମହୋଦୟ ଏବଂ ଆଜିକାର ଏଇ 16ତମ ଛାତ୍ରଛାତ୍ରୀ ଅଧିବେଶନରେ ଉପସ୍ଥିତ ଥିବା ଆମ ମୁଖ୍ୟ ବକ୍ତା ଏବଂ ତିନି ଗୋଟି ସେବକଗଣ, ତତ୍ସହିତ ପ୍ରତ୍ୟେକ ମଣ୍ଡଳୀରୁ ଆସିଥିବା ଛାଡ଼କଗଣ ଏବଂ ଏହି ମଞ୍ଚାସୀନରେ ଉପସ୍ଥିତ ଥିବା ସମସ୍ତ ପ୍ରଭୁଙ୍କର ଦାସ ଏବଂ ଦାସୀଗଣ ସମସ୍ତଙ୍କୁ ଏବଂ ମୋ ସାମ୍ନାରେ ବସିଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏବଂ ଏହି 16ତମ ଛାତ୍ରଛାତ୍ରୀ ଅଧିବେଶନ ନିମନ୍ତେ ବା ତାର ଉପଲକ୍ଷ୍ୟ ନିମନ୍ତେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
Welcome.
ଆଜି ଆପଣମାନେ କୋଉଠି ପାଇଁ ଆସିଛନ୍ତି?
ବାକ୍ୟ ଶୁଣିବା ପାଇଁ।
ସଭା ପାଇଁ ନା ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବା ବା ଶୁଣିବା ନିମନ୍ତେ ବା ତାଙ୍କ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବା ନିମନ୍ତେ ଆସିଅଛନ୍ତି? ରଖିବେ ତ?
Yes.
ଆସନ୍ତୁ, ବାକ୍ୟକୁ ନ ଯିବା ପୂର୍ବରୁ ଆମ ବାଦୁଆ ଏରିଆର ପାଳକ ମହୋଦୟ ଅଛନ୍ତି, ମୋ ନିମନ୍ତେ ପ୍ରାର୍ଥନା କଲେ ମୁଁ ବାକ୍ୟକୁ ଯିବି।
Saba kutuble na garpin ba ପ୍ରଭୁ ଧନ୍ୟବାଦ ଦଉଛ ତୁମେ ସେ ଅନୁଗ୍ରହ ପାଇଁ। ଆଜି ଯେଉଁ ଦାସୀଙ୍କୁ ମଧ୍ୟ ତୁମେ ମନୋନୀତ କଲ ପ୍ରଭୁ, ଏଇ ସଭାରେ ତୁମେ ସେ ବାକ୍ୟ କହିବା ପାଇଁ ତୁମର ସେ ମୁଖ ଦିଅ, ତୁମର ଜ୍ଞାନ ଦିଅ, ତୁମେ ଆତ୍ମା ପଠେଇ ତାଙ୍କୁ ତୁମେ ହୃଦୟରେ ତୁମେ ସଞ୍ଚୟ କରି ରଖି ପ୍ରଭୁ ତାଙ୍କର ପରିଚାଳନା କରିବା ପାଇଁ ଆଉ ସେଇ ବୁଦ୍ଧିର ସେଇ ଜ୍ଞାନର ସେ ସାହସ ଦେଇ ତୁମେ ତାକୁ ବ୍ୟବହାର କରନ୍ତୁ। ଆରମ୍ଭ, ଶେଷ, ମଧ୍ୟମ କେବଳ ତୁମେ ଗୌରବ ପାଅ। ଏଇ ଦାସୀଙ୍କ ଉପରେ ମଧ୍ୟ ଆଶୀର୍ବାଦ ରହୁ। ଆମେ ଯେତେ ଜଣ ଶୁଣିବା ପାଇଁ ଆଗ୍ରହ ଅଛୁ, ସମସ୍ତଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମ ଭିକ୍ଷା ମାଗୁଅଛୁ, ଆମେନ୍।
Thank you. ଏହି ସମୟରେ ଆପଣମାନେ ଜାଣିଛନ୍ତି ପ୍ରସଙ୍ଗ କ'ଣ ରହିଅଛି ବା ସମସ୍ତେ ତ ଜାଣି ଦେଇଛନ୍ତି। ପ୍ରସଙ୍ଗ ପଢ଼ିଲେ ହିଁ ବୁଝିପାରିବା କ'ଣ ରହିଅଛି। ତ ଆଜି ଆମେ ଦେଖୁଅଛୁ, ଅଧିକାଂଶ ଈଶ୍ୱରଙ୍କ ବାକ୍ୟ ଆମେ ସଞ୍ଚୟ କରି ରଖିନଥାଉ। ଆମର ଅଧିକ ଦୁର୍ବଳତା ରହିଅଛି। ଯଦି କୁହନ୍ତି, ଆପଣମାନେ ଜାଣିଛନ୍ତି ପ୍ରତି ସପ୍ତାହରେ ଚର୍ଚ୍ଚକୁ ଯାଉଅଛ, ଯାଉଛନ୍ତି କି? ୟେସ୍। ତ କୁହନ୍ତି ଚାଳକମାନେ ଯେତେବେଳେ କୁହନ୍ତି କି ଗଲା ସପ୍ତାହରେ କୁହନ୍ତୁ ବାକ୍ୟ କ'ଣ ଥିଲା, ତ ଆପଣମାନେ କହୁଛନ୍ତି କି? ଗୁଡ୍। ଆଶା କରୁଛି ସମସ୍ତେ ଚର୍ଚ୍ଚକୁ ଗଲା ସେ ସମସ୍ତେ ପ୍ରିପାରେସନ୍ ନେଇକି ଯାଉଛନ୍ତି ବୋଧେ ପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ। ତ ଆଜି ମଧ୍ୟ ଆସି ଅଛନ୍ତି ବା ସୁନ୍ଦର ଦେଖାଯାଉଛନ୍ତି ପୁରା ସମସ୍ତେ। ଚାଲନ୍ତୁ ବାକ୍ୟ ଅଧ୍ୟୟନ କରିବା। ବାକ୍ୟ କ'ଣ ରହିଅଛି? ଗୀତ 19 ଅଧ୍ୟାୟ 11 ଅଛି। ସେ 19 ଅଧ୍ୟାୟ 11 କେହି ପାଇଛନ୍ତି ଯଦି ଅଧ୍ୟୟନ କରନ୍ତୁ।
ରହିଯା, ରହିଯା, ମାଉତ ଅଛି, ଟେନସନ୍ ନେନା, ଦି ରାସ୍ତା ପଡ଼େ।
ପଠନ କରିବା। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ଭାବୁଛି ସମସ୍ତେ ବୁଝି ଯାଇଥିବେ। ତ ସମସ୍ତଙ୍କ ପାଖରେ ବାଇବଲ ମଧ୍ୟ ଅଛି, ପଢ଼ିକି ବୁଝିଛନ୍ତି। ତ ଏଇଠି ଗୀତ 19 ଅଧ୍ୟାୟ 11 କହୁଅଛି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଦାଉଦ କହୁଅଛନ୍ତି ଯେତେବେଳେ ପ୍ରଭୁଙ୍କ ବିରୁଦ୍ଧରେ ପାପ ନ କରିବା ନିମନ୍ତେ ସେ କ'ଣ କରିଅଛନ୍ତି? ପ୍ରଭୁଙ୍କ।
ରଖିଅଛନ୍ତି। ଆମେ କିପରି ପ୍ରଭୁଙ୍କ ବାକ୍ୟ ବା ଈଶ୍ୱରଙ୍କ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିପାରିବା? ପ୍ରାର୍ଥନା କରିବା ଦ୍ୱାରା, ପ୍ରଭୁଙ୍କଠାରେ ବିଶ୍ୱାସ ରଖିବା ଦ୍ୱାରା, ପ୍ରଭୁଙ୍କୁ ଭୟ କରିବା ଦ୍ୱାରା। ଯଦି ଆପଣମାନେ ପ୍ରଭୁଙ୍କୁ ଭୟ କରିବେ, ପ୍ରଭୁଙ୍କଠାରେ ପ୍ରାର୍ଥନା କରିବେ, ପ୍ରଭୁଙ୍କୁ ବିଶ୍ୱାସ କରିବେ, ତେବେ ଆପଣମାନେ ପ୍ରଭୁଙ୍କଠାରେ ନିକଟତର ହେବେ ବା ତାଙ୍କ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବେ। ଏବେ ଦେଖିବାକୁ ଗଲେ ତ ପ୍ରତ୍ୟେକ ମଣ୍ଡଳୀରେ ଅଧିକ ଅଛନ୍ତି ଷ୍ଟୁଡେଣ୍ଟ ମାନେ, କିନ୍ତୁ ବେଶୀ କିଛି କୁହନ୍ତିନି। ଗୀତ ଗାଇବାକୁ ଫାଷ୍ଟ ନ ଯାଇକି ଲାଷ୍ଟରେ ଯାଆନ୍ତି, ଚର୍ଚ୍ଚକୁ ଶୀଘ୍ର ଯାଆନ୍ତି ନାହିଁ, ଏହା ମୁଁ ଭାବୁନାହିଁ। ତଥାପି ମୁଁ ଭାବୁଅଛି କି ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ସମସ୍ତଙ୍କର ଆଗ୍ରହ ଥିବ। ଯେପରି ଏଇ ଗୀତରେ ଲେଖା ଅଛି କି ଦାଉଦ କହୁଅଛନ୍ତି, ପ୍ରଭୁ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ତୁମ୍ଭର ବାକ୍ୟକୁ ସଞ୍ଚୟ କରି ରଖିଅଛି। ଠିକ୍ ସେପରି ଆମ୍ଭମାନେ ମଧ୍ୟ ବା ଆପଣମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବା ଶିଖନ୍ତୁ। ଯଦି ଆପଣମାନେ ଥରେ ପ୍ରଭୁଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବେ, ମାନେ କାହାକୁ ବି ଡରିବେ ନାହିଁ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ପ୍ରଭୁଙ୍କ କାର୍ଯ୍ୟରେ ନୁହେଁ, ଆତ୍ମିକ କାର୍ଯ୍ୟରେ ମଧ୍ୟ ବା ଜାଗତିକ କାର୍ଯ୍ୟରେ ମଧ୍ୟ ଆଗ୍ରହ ପାଇବେ। ଯେତେବେଳେ ଆମେ ଚର୍ଚ୍ଚକୁ ଯାଉ ତ ସେତେବେଳେ ଆମକୁ ଗୀତ ଗାଇବାକୁ କହିଲେ ଆମେ ଡରିଥାଉ। ତାହା ନୁହେଁ, ପ୍ରଭୁଙ୍କ ବାକ୍ୟ ଯଦି ହୃଦୟରେ ରଖିଅଛ, ତେବେ ଆପଣମାନଙ୍କ ଭିତରେ କୌଣସି ଭୟ ବା କୌଣସି ଦ୍ୱନ୍ଦ୍ୱ ଆପଣଙ୍କୁ ଅଟକାଇ ପାରିବ ନାହିଁ। ପ୍ରଭୁଙ୍କୁ କିପରି ଆମେ ଭୟ କରିବା? ଦେଖନ୍ତୁ, ଗୀତ 34 ଅଧ୍ୟାୟ 11। ପାଇଛନ୍ତି କି?
କରିବା। ହେ ବାଳକମାନେ, ଆସ, ମୋ କଥା ଶୁଣ। ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି।
ଏଠାରେ କୁହାହେଇଛି, ଏ ବାଳକମାନେ, ଆସ, ମୋ କଥା ଶୁଣ, ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି। ଆମେ ଯଦି ପ୍ରଭୁଙ୍କୁ ଭୟ କରିବା, ତାହେଲେ ଆମେ ସଦାସର୍ବଦା ପ୍ରଭୁଙ୍କଠାରେ ନିକଟତର ହେବା, ଯେକୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସାହସିକତା ହେବା। ତ ମୁଁ ଭାବୁଛି ଆଜି ଯେଉଁ ଛାତ୍ରସଭା ରଖାହେଇଛି ଆମ୍ଭମାନଙ୍କ ନିମନ୍ତେ ବା ଷ୍ଟୁଡେଣ୍ଟ ମାନଙ୍କ ନିମନ୍ତେ, ତ ଅଧିକାଂଶ ଆସୁଛନ୍ତି। ଆଜି ଯେଉଁ ଆମ ମୁଖ୍ୟ ବକ୍ତା ଅଛନ୍ତି, ସେ ଯେଉଁ ବାକ୍ୟ ଦେବେ ତା ଆମେ ହୃଦୟରେ ସଞ୍ଚୟ କରି ଆମ ନିଜ ନିଜ ଭିଲେଜକୁ ଗଲେ ବା ଆମ ଗୃହକୁ ଗଲେ ତ ଆମେ ବିଭିନ୍ନ କ୍ଷେତ୍ରରେ ତାହାକୁ ବ୍ୟବହାର କରିବା ବୋଲି ମୋର ଆଶା ଓ ବିଶ୍ୱାସ। ଈଶ୍ୱରଙ୍କ ଠାରେ ନିକଟତର ହେବାକୁ ହେଲେ ଆମେ ତାଙ୍କର ପଥକୁ ଚାଲିବାର ଅଛି, ତାଙ୍କ ବାକ୍ୟକୁ ସଦାସର୍ବଦା ଅଧ୍ୟୟନ କରିବା ଉଚିତ। କିଛି ସକାଳୁ ଉଠିଲା ସବୁ ପ୍ରେ କରିବା ଦରକାର। ସନ୍ଧ୍ୟାରେ ଟିକେ ସମୟ ହେଲେ ବାଇବଲକୁ ଅଧ୍ୟୟନ କରିଲେ ଆମେ ପ୍ରଭୁଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିପାରିବା। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ମୁଁ କହୁଛି, ସେମାନେ ମହାନ ଧନ୍ୟ। ପ୍ରଭୁଙ୍କ ବାକ୍ୟ ଠାରେ ଯିଏ ନିକଟତର ରହିଥାଏ, ସେ ଅତ୍ୟନ୍ତ ଅଧିକ ଭାବେ ଖୁସି ହୋଇଥାଏ। ତ ଆପଣମାନେ ଭାବୁଥିବେ ମୁଁ ବିଶେଷ ଅଧିକ କିଛି ପ୍ରିପାରେସନ୍ କରିକି ଆସିଛି। ତାହା ନୁହେଁ, ମୁଁ ଯେତିକି ଜାଣିଛି ବା ସେତିକି କହିଛି। ଯଦି ମୋର କହିବାରେ ତ ଅନେକ ତ୍ରୁଟି ବି ଥାଇଛି, ତ ଆପଣମାନେ ନିଜ ନିଜ ଗୃହକୁ ଗଲେ ଏହାକୁ ଅଧ୍ୟୟନ କରି ବୁଝିବେ ବୋଲି ମୋର ଆଶା। ଏହି ସମୟରେ କିଛି ବିଶେଷ ଆଉ କିଛି ମୁଁ କହିବାକୁ ଚାହୁଁନାହିଁ। ଏତିକି ମୁଁ ପ୍ରିପାରେସନ୍ କରିକି ଆସିଅଛି। ବୋଧହୁଏ ଚାହୁଁଛି କି ଆମ ଗ୍ରାମର ଷ୍ଟୁଡେଣ୍ଟ ମାନେ ଛୋଟ ଆକ୍ସନ୍ ତାଙ୍କ ହାପିନେସ୍ ପାଇଁ ମୁଁ ଯଦି ସମୟ ଦେବେ, ତାହେଲେ ମୁଁ ସେମାନଙ୍କୁ ଡକେଇବି। ତ ଅନୁମତି ମିଳିଛି। ତ ଏବେ କୁମାରବନ୍ଧ ଗ୍ରାମର ଷ୍ଟୁଡେଣ୍ଟ ମାନେ ଆସନ୍ତୁ, ଶୀଘ୍ର ଶୀଘ୍ର ଆସନ୍ତୁ।
ଷ୍ଟୁଡେଣ୍ଟ ନା ଗର୍ଲ? ଆରେ ବଢିଆ ଷ୍ଟୁଡେଣ୍ଟ, ବଢିଆ ଆମ ପାଇଁ ଭଲ ଷ୍ଟୁଡେଣ୍ଟ କଲେ। ତମେ ଯାଅନି, ବସ।